ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଡିଗ୍ରୀ କଲେଜର 31ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜ ପରିସରରେ ପ୍ରିନ୍ସିପାଲ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ବିଧାୟକ, ଭଦ୍ରକ ସାଂସଦ, ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ, କଲେଜ ପ୍ରିନ୍ସିପାଲ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ଏଇଟା ବୋଧେ 92 ମସିହାରୁ, 1992ରୁ ଏ କଲେଜର ପ୍ରାଣ ପ୍ରତିଷ୍ଠା ଥିଲେ ନନ୍ଦକିଶୋର ପାଣିଗ୍ରାହୀ। କିନ୍ତୁ ତାଙ୍କ ସହିତ ଥିଲେ ଘଣ୍ଟେଶ୍ୱର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମସ୍ତଙ୍କ ଦାନରେ ଏ କଲେଜଟା ହେଇଥିଲା। ତ ଆଗରୁ ଯାହା ଚାଲିଥିଲା, ଯାହା ଆମେ ଦୀର୍ଘ ଦିନ ହେଲା କରୋନା ପରେ ଆମେ ଭାବିଲେ ଗୋଟେ କଲେଜର ନିଶ୍ଚିତ ଭାବରେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା। ତେଣୁ ସେଥିପାଇଁ ଆଜି ଆମେ 31ତମ ବାର୍ଷିକ ଉତ୍ସବ ପାଳନ କଲୁ। ଆମର ବିଧାୟକ ତଥା ପୂର୍ବତନ ସଭାପତି ଥିଲେ ଆମର ବ୍ୟୋମକେଶ ରାୟ, ଆମର ମଞ୍ଜୁଲତା ମଣ୍ଡଳ ସାଂସଦ, ଆମର ମୁକ୍ତିକାନ୍ତ ମଣ୍ଡଳ ଏକ୍ସ MLA Dhamnagar, ଆମର ଚାନ୍ଦବାଲିର ବ୍ଲକ ଅଧ୍ୟକ୍ଷା ସୁତାର ମ୍ୟାଡ଼ାମ, ତ ଜିଲ୍ଲା ପରିଷଦ ମେମ୍ବର ଆମର ବଳ ମ୍ୟାଡ଼ାମ, ତ ସବ୍ କଲେକ୍ଟର ଥିଲେ ଆମର ଅତିଥି, ଆଉ ସବୁ ଆମ ପରିଚାଳନା କମିଟିର ସମସ୍ତ ସଦସ୍ୟ ବି ଥିଲେ, ଆଉ ସମସ୍ତ ମିଡ଼ିଆ ଭାଇମାନେ ଥିଲେ, ଆମର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଆଉ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବହୁ ଗୁଣରେ ଆଜି ଏଠାରେ ଥିଲେ, ଯେଉଁଟାକି ଆମ କଲେଜରେ ଏଇଟା ବୋଧେ ପ୍ରଥମ ଆମେ ସମସ୍ତଙ୍କୁ ଏକତ୍ରିତ କରିପାରିଛୁ ଏବଂ ସମସ୍ତଙ୍କ ସହାୟତାରେ ଏଇଟା କରିଛୁ।
କେଉଁ କେଉଁ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ କରାଗଲା? କେଉଁ
ଆମର କଲେଜ ଗୋଲ୍ଡ ମେଡ଼ାଲ ପାଇଥିଲା 17 ମସିହାର, ଯେଉଁଟା ନାକ୍ ଟିମ୍ ଆସିଥିଲା। ଆମ କଲେଜ ନାକ୍ ବି ପାଇଛି। ଆମ କଲେଜର ପୁରାତନ ଛାତ୍ରମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ଆମର ଗୋଟେ ମୋ କଲେଜ ଅଭିଯାନ ଅଛି, ତା ଦେହରେ ବି ଆମ ପୁରାତନ ଛାତ୍ରମାନଙ୍କୁ ଆମେ ମିଶେଇଛୁ। ତେଣୁ ଆମ କଲେଜର ସମସ୍ତେ, ଘଣ୍ଟେଶ୍ୱର ଅଞ୍ଚଳ ସବୁ ଛାତ୍ରଛାତ୍ରୀ, ଯେଉଁମାନେ ପୁରାତନ କି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ କଲେଜର ଉନ୍ନତିକୁ ଆଗେଇ ଯାଆନ୍ତି। ସବୁ ଚାଲିଛି କଲେଜ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।